ସାଧାରଣତଃ ସମସ୍ତେ ପିଆଜ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଆମେ ସାଲାଡ ଆକାରରେ ଏବଂ ରାନ୍ଧିବାରେ ପିଆଜ ବ୍ୟବହାର କରୁ। ପିଆଜ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାର ବ୍ୟବହାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପିଆଜ ପରି ପିଆଜ ଷଣ୍ଢା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ପିଆଜ ଷଣ୍ଢାରୁ carbohydrate, vitamin C, protein, phosphorus, sulphur ଏବଂ କ୍ୟାଲସିୟମ ମିଳିଥାଏ। ପିଆଜ ଷଣ୍ଢାରୁ ପତ୍ରଗୁଡ଼ିକ ପୋଷକ ତତ୍ତ୍ୱରେ ଭରପୁର। ଆସନ୍ତୁ ପିଆଜ ଷଣ୍ଢାର ଉପକାରୀ ଗୁଣ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପିଆଜ ଷଣ୍ଢାରେ ଭିଟାମିନ୍ ସି ଏବଂ ଏ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏଥିରେ ମିଳୁଥିବା ଆଣ୍ଟିବ୍ୟାକ୍ଟେରିଆ ଗୁଣ ସଂକ୍ରମଣରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ତେଣୁ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବା ପାଇଁ ଆପଣ ଆପଣଙ୍କ ଡାଏଟ୍ରେ ପିଆଜ ଷଣ୍ଢା ସାମିଲ କରିପାରିବେ। ଗ୍ୟାସ୍ ସମସ୍ୟାକୁ ଦୂର କରେ। ପିଆଜ ଷଣ୍ଢା ମୁହଁର ଦୁର୍ଗନ୍ଧକୁ ଦୂର କରିଥାଏ, କିନ୍ତୁ କଞ୍ଚା ପିଆଜ ଖାଇବା ଦ୍ୱାରା ପାଟିରୁ ଗନ୍ଧ ବାହାରିଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଏବଂ ଏସିଡିଟି ଇତ୍ୟାଦିରୁ ପିଆଜ ଷଣ୍ଢା ଆରାମ ଦେଇଥାଏ। ଯଦି ଆପଣଙ୍କର ପେଟରେ ଗ୍ୟାସ୍ କାରଣରୁ ପୋଡ଼ା ହେଉଛି, ତେବେ ପିଆଜ ଷଣ୍ଢାକୁ ସାଲାଡ ପ୍ରସ୍ତୁତ କରି ଖାଆନ୍ତୁ। ଏହା ଗ୍ୟାସ୍, ଏସିଡିଟି ସମସ୍ୟାକୁ ଦୂର କରିବ। ମଧୁମେହ, ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଖୁବ୍ ଲାଭଦାୟକ ବୋଲି ପ୍ରମାଣିତ ହୋଇଆସୁଛି। ଏଥିରେ ଥିବା ସଲଫର ଶରୀରରେ ଇନ୍ସୁଲିନ୍ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରେ, ଯାହା ଡାଇବେଟିସ୍କୁ ରୋକିବାରେ ଯଥେଷ୍ଟ ସାହାଯ୍ୟ କରିପାରେ। ଏହା ବ୍ୟତୀତ କ୍ୟାନ୍ସରର ବିପଦକୁ ଦୂର କରିଥାଏ, କାରଣ ପିଆଜ ଷଣ୍ଢାରେ ଭରପୁର ମାତ୍ରାରେ ସଲଫର ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏଥିରେ ଏଲିଲ୍ ସଲଫାଇଡ୍ ଓ ଫ୍ଲେଭନ୍ ରହିଛି, ଯାହା କ୍ୟାନ୍ସର ପ୍ରତିରୋଧକ ଅଟେ। କେବଳ ଏତିକି ନୁହେଁ, ପିଆଜ ଷଣ୍ଢାରେ ଭରପୁର ମାତ୍ରାରେ ଫାଇବର ମଧ୍ୟ ରହିଛି, ଯାହା ପାଚନ ତନ୍ତ୍ରକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଆପଣ ଏହାକୁ କୌଣସି ପ୍ରକାରରେ ନିଜ ଖାଦ୍ୟରେ ବ୍ୟବହାର କରିପାରିବେ। ଉଚ୍ଚ ରକ୍ତଚାପ। ଯଦି ଆପଣ ହାଇ ବ୍ଲଡ ପ୍ରେସର ପୀଡ଼ିତ, ତେବେ ଆପଣ ନିଶ୍ଚିତ ପିଆଜ ଷଣ୍ଢା ଖାଇବାର ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ଏଥିରେ ସଲଫର ଗୁଣ ଥିବାରୁ ଏହା ଉଚ୍ଚ ରକ୍ତଚାପର ସମସ୍ୟାକୁ କମ୍ କରିଥାଏ। Bureau report, K news Odisha.